କ'ଣ ଦେବେ?
ପ୍ରବଳ ମାଛ।
ହଁ, ମାଛ ସୋଟ ବନ୍ଦ କରିଦେଇଛି।
ହଉ, ମୁଁ ଆସେ ଆସେ ଆରମ୍ଭ କର।
ଆସ ଆସ। ଓ ହିଲୋ, କେହି ଦେଖିପାରିଲୁନି, ବାଳିଆ ଡେଇଁ ଏଠି। ସେ ଦେବେ ସକାଳେ ରନିଂ ଫନିଂ ମାରୁଛ, ପିଲାଙ୍କୁ ଟିକେ ମୋଟିଭେସନ୍ ଦିଅ, ରନିଂ ମାରିଲେ କ'ଣ?
ଶୀତ ଦିନେ ରନିଂଟା ମାରିବା ନିହାତି ଦରକାର। ଅଲଗା ଦିନେ ବି ମାରିବା କଥା। ଶୀତ ଦିନେ ମୁଖ୍ୟତଃ କାହିଁକି ନା କହିଲ, ଅଧିକ ପାଣିରେ ହିଁ ମାଛ ପଡ଼ନ୍ତି। ଆଉ ମାଛ କଣ ପାଣି କମ ଆଇଲେ ମାଛ ପଡ଼ିବେ?
ଯାହା କହିଲୁ।
ଶୁଖିଯିବ, ମାଛ ପଡ଼ିବେ। ଆଉ ପାଣି ଯଦି ପୁରା
କ'ଣ ବଇଛି?
ପୋକଟା ପୋକଟା।
ସାପ।
ବେଙ୍ଗ ଫେଙ୍ଗ।
ଜୟ ଜଗନ୍ନାଥ ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଶୁଭ ସକାଳ। ଆପଣମାନଙ୍କୁ ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓକୁ ସ୍ୱାଗତ। ତ ସକାଳୁ ସକାଳୁ ମୁଁ ଆଉ ଇଏ ମୋ ସାନ ଭାଇଟା ହେବ, ତ ଆମେ କେନାଲକୁ ବୁଲିବାକୁ ଆସିଥିଲୁ। ତ ମାଛ ଦୁଇଟା ଧରିବା ପ୍ଲାନିଂ ଥିଲା। ତ ଯେଉଁ ଡ୍ରେନ୍ ମାଛ ଧରୁ, ସେ ଡ୍ରେନ୍ରୁ ଆମ ଗାଁ ଲୋକମାନେ ମାଛ ଧରିକି ଡ୍ରେନ୍ ଛୋଟ ମୁହଁ ବନ୍ଦ କରିଦେଇଛନ୍ତି, ଯାହାଫଳରେ ପାଣି ଯାଉନି। ଆଉ ମାଛ ଆମେ କେମିତି ଧରିବୁ? ପାଣି ତ କ୍ରସ୍ କରୁନି ନା। ପାଣି ଯାଇଥିଲେ ତ ଛୋଟିଆ ମସୁରୀ ଅଛି, ଛୋଟିଆ ମସୁରୀଟା, ସେଇଟା ଦେଇ ମାଛ ଧରିଥାନ୍ତୁ। ତ ପାଣି ଯାଉନି, କ'ଣ କରିବା ଭାଇ? ମାଛ ଖୋଲିବୁ, ସେ ଯେଉଁ ଡ୍ରେନ୍ ଖୋଲା ହେବ, ଖୋଲିବେ ନାହିଁ। ସେ ଡ୍ରେନ୍ଟା ଖୋଲିଲେ ପାଣି ଗଲେ ଆମେ ଆସିବା, ଘଣ୍ଟା ଛାଡ଼ିକି ମାଛ ଧରିବୁ। ଆଉ ଦେଖିଯା ଦେଖିଯା ଦେଖିଯା, କେଉଁଠି ଖାଲ କେଉଁଠି? ଏ ଦେଖି ଦେଖିଯା। ସେ ପ୍ୟାଣ୍ଟଟା ହେଲେ ଏଇଠି ଥୋଇ ଦେଇଛି, ଇଏ ଓଦା ହେଇଯିବ ନା, ପ୍ରବଳ ଖାଲ ବା। ସେ ଗାମୁଛା ନା, ଗାମୁଛା ପିନ୍ଧିଦେ। ମାଛ ଧରା ମାନେ ଗାଉଁଲି ପିଲା ଗାମୁଛା ସାଙ୍ଗରେ ଆସିବ। ଦରକାର ପଡ଼ିଲେ ଗାମୁଛା ବି ଆମ ଜାଲ କାମ ଦେବ ନା କ'ଣ? ଦେଖି ଯା, ପ୍ରବଳ ପାଣି ସେଠି, ଖାଲଟା ବା, ଡୋଜର ଖୋଲିଦେଲା, ପ୍ରବଳ ପାଣି ବା। ଦେଖି ଯା, ଏଠି ତଳେ ବି ମଦ କାଚ ଫାଚ ବୋତଲ ପଡ଼ୁଛି, ବୁଝିଲୁ? ମୁଁ ଥରେ ପଇଥିଲି, ମୋ ଗୋଡ଼ ପୁରା କଟିଗଲା। ଖୋଲିଦେ ଖୋଲିଦେ। ଏ ଦେଖନ୍ତୁ, ଏ ଡ୍ରେନ୍ ଯାଇଛି, ପାଣି ଦେଖନ୍ତୁ ଚାଲୁନି। ଦେଖନ୍ତୁ, ମୁଁ ଦେଖୁଛି ଆପଣ, ପାଣି ଚାଲୁନି। ସେଇପଟେ ପାଣି ଚାଲିଲେ ଆମେ ସେପଟେ ଆଗରେ ବନ୍ଧେଇକି ମାଛ ଧରୁ। ଏପଟେ କିଏ ମାନେ ମାଛ ଧରୁଛ, ସକାଳୁ ସକାଳୁ ମାଛ ଧରୁଛନ୍ତି। ଆଜି ଛୋଟ ମୁଁ ମାନୁନାହାନ୍ତି, ବନ୍ଦ କରିନାହାନ୍ତି। ସେ ଛୋଟ ମୁଁ ଖୋଲିବ ଆଉ ଖୋଲିଲେ ପାଣି କ୍ରସ୍ କଲେ ସାଙ୍ଗେ ସାଙ୍ଗେ ତ ଖୋଲିଲେ ମାଛ ଆସିବେନି ନା। ସେ ଖୋଲିଦେବ, ସେ ଘଣ୍ଟା ଘଣ୍ଟା ପରେ ଆଇଲେ, ଘଣ୍ଟା 2 ଘଣ୍ଟା ପରେ ଆଇଲେ ପାଣି ଚାଲିଥିବ। ଏବେ ଆପଲ ଯଦି ଆମେ ଖୋଲିବେ, ଆଉ କିଏ ଆଜି ମାଛ ଧରିଦେବ? ସେଟା ଆମେ ଖୋଲିବା, ପୁଣି ଆଉ କିଏ ମାଛ ଧରିଦେବ। ପାଣି ବୋଧେ ପୁରା ଜୋରସୋର ଚାଲିଲା, ପାଣି କମ୍ କମ୍ ଆଉଥିଲା, ପାଣି ଏବେ ଜୋର ଆସିଲାଣି। ସେଟା ଖୋଲିଦେ। ଦେଖନ୍ତୁ ସାଙ୍ଗମାନେ, ତ ସକାଳୁ ସକାଳୁ ଆଜି କୁହୁଡ଼ି ପ୍ରବଳ ହେଇଛି। ଦେଖନ୍ତୁ, ପ୍ରଚୁର କୁହୁଡ଼ି। ତ ଦେଖନ୍ତୁ, ସୂର୍ଯ୍ୟକିରଣ କେମିତି ଲାଲ ଲାଲ ଦେଖାଯାଉଛନ୍ତି। ସୂର୍ଯ୍ୟ ଧୀରେ ଧୀରେ ଉଦୟ ହେଉଛନ୍ତି। ତ ଦେଖନ୍ତୁ, ପୁରା ଲାଲ ଲାଲ ଦେଖାଯାଉଛନ୍ତି କୁହୁଡ଼ି। ଦେଖନ୍ତୁ, ଚାରିଆଡ଼େ କୁହୁଡ଼ି। ଏ ଆମ କେନାଲ ବନ୍ଦ, ଦେଖନ୍ତୁ, ଏ ଆମ କେନାଲ ବନ୍ଦ ହେଇଛି। ଦେଖନ୍ତୁ ଦେଖନ୍ତୁ, ମାନେ ଦୁଇ ପଟେ ବଣ, ଏତିକି ରାସ୍ତାରେ ବି ମାନେ ବହୁତ ଲୋକ କାରବାର ହେଉଛନ୍ତି। ମାନେ ଆମ ଏଇ କେନାଲ ବନ୍ଧରେ ବହୁତ ଲୋକ ନିର୍ଭର କରୁଛନ୍ତି ଏଇ କେନାଲ ବନ୍ଧରେ। କ'ଣ କରିବେ, ରାସ୍ତା ତ ଆମର ହେଇପାରୁନି। ଆଉ ବହୁତ ମାନେ ସଫା ହେଉଛି, ମାଟି ପଡ଼ୁଛି, ହେଲେ ଯଦି ପିଚୁ ପିଚୁ ହେଇଯାନ୍ତା କି ଢଳେଇ ଫଳେଇ ଯଦି ପ୍ଲାନିଂ ହୁଅନ୍ତା ତ କିଛି ହୁଅନ୍ତା, କିନ୍ତୁ ହେଇପାରୁନି। କ'ଣ କରିବା, ଆମେ ତ ଛୋଟବେଳେ ରାସ୍ତାରେ କାରବାର ହେଉଛୁ। ଦେଖାଯାଉ ଠାକୁରଙ୍କ ଇଚ୍ଛା କେଉଁ ଦିନ ହେଇପାରୁଛି। ଖୋଲିବା ବୁଲୁ, ହାତ ପାଉନି। ଛାଡ଼ ବୋଲି ତ ଉଦା ବୋଦା ହେଇଯିବ ଘରେ ସେଇଠୁ ମାଡ଼। ଗାମୁଛା କ'ଣ କହିବୁ କହିଲୁ? କହିବୁ ନାଳରେ ଗଳି ପଇଲା।
कोई बात नहीं, हम तो चूतिए हैं।
ଓ ଏଇବା ଓ ଦେବା ରନିଂ କଲାଣି। ଆଉ କ'ଣ, ଏ ଯୋଉ କୁହୁଡ଼ି ପାଗ ଦେଖ ସକାଳୁ ସକାଳୁ, ଏଇ ଯୋଉ ପାଗକୁ, କୁଡ଼ିଆ ପାଗକୁ ଏଇ ଆମ ଦେବାଙ୍କ ରନିଂ। ଦେବା ଆମର ପୁରା ଆର୍ମି ଟୋକା ପୁରା। କ'ଣ ଦେବାଇ?
ପ୍ରବଳ ମାଛ।
ହଁ, ମାଛ ସୋଟ ବନ୍ଦ କରିଦେଇଛି।
ହଉ, ମୁଁ ଆସେ ଆସେ ଆରମ୍ଭ କର।
ଆସ ଆସ। ଦେବାଇ ମାଛ ନବ? ବାସ୍ ବାସ୍, ସେତିକି ଦରକାର। ଆଉ କ'ଣ ଆପଣ ମତେ ଲାଗୁନି ଛୋଟ ମୁଁ ଖୋଲିଗଲା ହବ। ହଁ, ତୁ କ'ଣ ଖୋଲ। ହଁ, ତୁ ପଳେଇଆ ପଳେଇଆ, ଦେଖିବା ପିଲା। ହଁ, ସେ ପିଲା ଆସନ୍ତୁ, ବାଉଁଶ ନେଇକି, ଲମ୍ବା ବାଉଁଶ ନେଇକି ଆସିବା, ପୁରେଇବା। କ'ଣ ଲାଖିଛି ଅଖା ପାଖ ଲାଖିଛି, ବାହାରି ଯିବ। ଆଉ ଶହେ ଉଦା ଫୁଦା ନା, ପଳେଇବା। ଆଉ ଛୋଟ ଯଦି ମାଛ ଧରିଥିଲେ ଚଳିଥାନ୍ତା, ଉଦା ବିନା ମାଛ ଧରି ଉଦା ଫୁଦା ହେଲୁ ଏତେ ଲାଭ ନାହିଁ। ପଳେଇଲୁ ପଳେଇବା, ଗୋଟେ ଖରା ଫରା ହଉ ଦେଖିବା। ଇଏ ଯଦି ଡ୍ରେନ୍ ନ ହେଇପାରିଲା, ଆଗ ଡ୍ରେନ୍ ଦେଖିବା, ସେଠି ଦୁଇଟା ମାଛ ଧରିବି। ଆଉ ପଳେଇବା। ନାଇଁ, ଆଉ ଖାଲଟା ବା। ଆପଣ ଯଦି ତୁ ଏଇନା ପଇଛୁ, ଯଦି କୁମ୍ଭୀର ଆସିବ କ'ଣ କରିବୁ? ଆ ପଳେଇବା ପଳେଇବା, ଦେଖିକି ଆ ମଦ ବୋତଲ କାଚ ବୋତଲ ପଡ଼ୁଛି, ତୁ କହନି। ଚାଲ ଯିବା ଚାଲ। ସେ ମାଛ ଫାଛ କାମ ନୁହଁ, ସେ ଦେଖିବା ପଛରେ ଆସିବା। ଛୋଟ ମୁହଁ ଖୋଲା ଥିଲେ ବଢ଼ିଆ ମାଛ ନାଇଁ, ଚୁନା ମାଛ ବଢ଼ିଆ ମାଛ। ଛୋଟ ମୁହଁ ତ ଖୋଲିଲାନି, ଆମେ ଦୁଇଟା ଯାକ ଫେଲର ମାରିକି ଆଇଲୁ। କିନ୍ତୁ ସେ ଡ୍ରେନ୍ରେ ପ୍ରଚୁର ମାଛ। ଆଉ ଆଗରେ ବି ଆଉ ଡ୍ରେନ୍ ଅଛି, ଦୁଇଟା ଡ୍ରେନ୍ ଅଛି, କିନ୍ତୁ ଏଇ ଡ୍ରେନ୍ରେ ଟିକେ ମାନେ ଟିକେ ମାନେ ଖାଲ ଟାଇପ୍ର ଅଛି ତ ପାଣି ଜୋର ଚାଲୁଛି। ଆଗ ଡ୍ରେନ୍ ଉଞ୍ଚାଳ ଅଛି, ପାଣି ଏତେ କ୍ଲିୟର ଚାଲୁନି। ଏ ପାଣି ଚାଲେ, କ୍ଲିୟର ଚାଲେ ଡ୍ରେନ୍। ମାଛ ମାନେ ବଢ଼ିଆ ମାଛ। ଆମର ରାତିରେ ଆମେ ପ୍ରାୟ ବେଳେବେଳେ ଭୋରୁ ଭୋରୁ ପଳେଇ ଆସୁ 3ଟା ରାତିରୁ, କି ମାଛ, ରୋହି, ବାଳିଆ, ପୁରା ଏଇ ସାଇଜ୍, ମାନେ ଏଇ ଟାଇପ୍ର ବଡ଼ ବଡ଼ ମାଛ ପଡ଼ନ୍ତି। ଆଉ ଏଇ ସକାଳ ଟାଇମ୍ରେ ଏତେ ବଡ଼ ବଡ଼ ମାଛ ପଡ଼ନ୍ତିନି, ଏ ଚୁନା ପଡ଼ନ୍ତି, କଣ୍ଟିଆ, କରାଣ୍ଡି ଆଉ କାଠି ଫଳା ଛୁଆ, ଜାଁରିଆ ପଡ଼ନ୍ତି। ହେଲେ କ'ଣ ହେବ, ମାଛ ଧରି ନାହିଁ କହୁନୁ? ମାଛ ଧରି ସେ ନେଇଯାଇଛନ୍ତି। ଛୋଟ ମୋରେ କ'ଣ ଅଖା ଫଖା କ'ଣ ସେ ଭଲ କ'ଣ ପୁରେଇ ଦେଇଛନ୍ତି, ସେ ପାଣି ଆଉ କ୍ରସ୍ କରୁନି। ଆଉ ଇଏ ଟ୍ରାଏ କଲା, ଉଦା ଉଦା ହେଲା। ବାଉଁଶ ଦରକାର, ହାତ ପାଉନି। ବାଉଁଶ ହେଲେ ଜୋର ଲମ୍ବା ବାଉଁଶ ପେଲି ଦେଲେ ସେପଟେ ବାହାରିଯିବ, ଛୋଟ ବାଟେ ପାଣି ଚାଲିବ। ହଉନି, ଦେଖାଯାଉ କ'ଣ ହେଉଛି। ଉଦା ଆଡ଼ରୁ ଆସିବ, ବୁଝିଲୁ? ଖରା ଯଦି ସେଠି ବି ନ ହେଇପାରିଲା, ବାଉଁଶ ଯଦି ସେଠି ନ ହେଇପାରିଲା, ବୁଝିଲୁ, ବାଉଁଶ ନେଇକି ଆସିବା। ଯଦି ହେଇପାରିଲା ଭଲ, ଯଦି ନ ହେଇପାରିବ ଆଗ ଡ୍ରେନ୍ ଦେଖିବା ନା କ'ଣ ହେଉଛି, ଅଧିକା ଛୋଟ ନା କ'ଣ ତା ନାଁଟା, ସେଇଠି ଦେଖିବା, ସେଇଠି ମାଛ ଧରିବେ। ଆଉ ଗୋଟେ ଆପଣ ସତ କହ, ସକାଳୁ ସକାଳୁ କେନାଲ ବନ୍ଧରେ ବୁଲିବା ମଜା ନିଆରା ନାହିଁ? ତୁ କହ, ନିଆରା ନାହିଁ? ଭଲ ଲାଗେ ନା? ଦେଖ, ରାସ୍ତା ଫାସ୍ତା ବୁଲିବୁ, ଗାଡ଼ି ଫାଡ଼ି ଚାଲୁଥିବ। ଆମର ଏଠି ଗାଡ଼ି ଫାଡ଼ି କିଛି ନାହିଁ, ପୁରା ଫାଙ୍କା ଜାଗା। ଏଠି ଆଗରେ ପୋଲ ଅଛି, ସେଠି ପିଲାମାନେ ବସିକି ବେଳେବେଳେ ପାଠ ପଢ଼ନ୍ତି। ପିଲାମାନେ ବସିକି ପାଠ ବି ପଢ଼ନ୍ତି। ପୁରା ପୋଲ ସେଠି ଅଛି ଆଗରେ, ବସି ପିଲାମାନେ ପାଠ ବି ପଢ଼ନ୍ତି ସକାଳୁ ସକାଳୁ। ଆଉ ଟିକେ ଭଲ ଲାଗେ ଆଉ ଏମିତିଆ। ହଁ, କଣ ବାଳିଆ କୋଉଠି ବେ? ଇରେ ବାବା, ଇରେ ଭାଇ, ଗୋଟେ କିରେ ବାଳିଆ, କିରେ ଗୋଟେ ବାଳିଆ ଡେଇଁ ପଡ଼ିଛି। ଆଉ ଭାଇ ଦେଖନ୍ତୁ, କେଡ଼େ ବଡ଼ ବାଳିଆ ମୁଁ ଦେଖୁଛି, କେହି ଦେଖିପାରିଲେନି ବାଳିଆ ଡେଇଁ ଏଠି। ସେଠି ବାଳିଆ ଡେଇଁ ଭାଇ ଦେଖନ୍ତୁ, ଯୋଉ ଜୁମ୍ କରି ଦେଖୁଛି ଆପଣ ଓଇ ଦେଖନ୍ତୁ, ଜନ୍ଦା ଉପରେ ଲାଗିଛନ୍ତି ଓଇ ସେଠି ବାଳିଆ। ଏପଟୁ କେହି ଆସୁନାହାନ୍ତି। ଆଉ ସେ ରାତି ଡେଇଁ, ବୁଝିଲୁ ଆପଣ, ରାତି ସେ ଡେଇଁଛି। ଓହୋ, ଗୋଟେ କାଳି ପିମ୍ପୁଡ଼ି ପ୍ରବଳ ଲୋ କାମୁଛନ୍ତି ରେ। ଆବୁଲୁ, ଆବୁଲୁ, ଯିବା। ତୁ ଦେଖ ନା, ମାଛ ଧରିବୁନି, ଖାଲି ଦେଖି ମସ୍ତା ନେବା, କିଛି ଲାଭ ନାହିଁ, ପଳା ଯିବା। ଯିବା, ତୋତେ କହିଲି ବା, ଘଣ୍ଟା ଘଣ୍ଟା ପରେ ଆସିବା। ପିଲା ଆସିବେ, ଆସିବା ସାଙ୍ଗ ଆସିବା, ବାଲ୍ଟି ବାଲ୍ଟି ନେଇକି ଆସିବା। କିନ୍ତୁ ଆଗରେ ଅଛି, ଆଗ ଛୋଟ ମୁଁ ଦେଖେ, ସେଟା ବୁଆ ବୁଇ କରିବି। ଆଉ ମାଛ ଦୁଇଟା ନେବା, ରବିବାର ଅଛି ମାନେ ଯାହା ହେଲେ ମାଛ ଦୁଇଟା ସଂଗ୍ରହ କରିଦେବା। ହୁଏତ ମାର୍କେଟରୁ ଆସୁ, ନହେଲେ ଆମ ନାଳ ମାଛ ହଉ, ଯେଉଁଠି ହେଲେ ମାଛ ସଂଗ୍ରହ ହେବା କଥା ହେବ। ସଣ୍ଡେ ଅଛି ମାନେ ଆମେ ବସିବା ଘରେ ଚୁପଚାପ ବସିବା ପିଲା ନୁହଁ।
Relax and take notes while I take.
ଆମେ ଯେଉଁଠି ହେଲେ କିଣିକି ହଉ, ନହେଲେ ଏ ନାଳରୁ ଆମେ ଆଦାୟ କରିଦେବୁ, ଛାଡ଼ିବୁ ନାହିଁ। ବିଚା ତ ମେନ୍ ଲୋକ। ବିଚା ଦା, କୋଉଠି ମାଛ ସଂଗ୍ରହ ହେଲା? ବିଚା ଦା, ବିଚା ଦା, ଏଇ ଷୋଠ ମୁଁ କ'ଣ ହେଇଛି କହୁନି କି ମାଛ ଧରିଛି, ଷୋଠ ମୁଁ ବନ୍ଦ କରିଦେଇଛି। ଇଏ ଯେତେ ଚେଷ୍ଟା କଲା ଖୋଲିଲାନି।
ଭିତରେ ଇଟା ବିଡ଼ା କେଉଁଟା?
ଇଟା ହେଇକି ଅଖା ଫଖା କ'ଣ ପଇଛି, ଇଏ ଯେତେ ଚେଷ୍ଟା କଲା କିଛି ହେଇପାରିଲାନି। ମାଛ ବି ଧରିଛି, ବୁଝିଲ? ହଁ, ଇଏ ଏବେ ପ୍ରଥମ ବଣୁଆ ବଣୁଆ ସେଇଟା ୟା ଟିକେ ପୁରେଇ ଦେଇଛି କଣ। ଆଉ ଆମେ ବିଜୟ ତାକୁ ଯାଇଥିଲୁ ମାଛ ଧରିବାକୁ, ଆଉ ଖରା ହବ, ପୁଣି ଆସିବୁ, ଦେଖିବା। ଛୋଟ ମୋ ଖୋଲିବୁ ନହେଲେ ଆଗ ଯାଇ ଆହୁରି ଛୋଟ ନାହିଁ ଆଗରେ, ସେଇଠି ଧରିବୁ। ଆଉ ଦେବେ ଭାଇ, ମାଛ ମିଳିବା ସଂଗ୍ରହ ହେଲାନି। ଏ ଦେବେ ଦେବେ ଭାଇ, ସକାଳେ ରନିଂ ଫନିଂ ମାରୁଛ, ପିଲାଙ୍କୁ ଟିକେ ମୋଟିଭେସନ୍ ଦିଅ, ରନିଂ ମାରିଲେ କ'ଣ?
ଶୀତ ଦିନେ ରନିଂଟା ମାରିବା ନିହାତି ଦରକାର। ଅଲଗା ଦିନେ ବି ମାରିବା କଥା। ଶୀତ ଦିନେ ମୁଖ୍ୟତଃ କାହିଁକି ନା କହିଲ, ଶୀତ ଦିନେ କ'ଣ ବଡ଼ିଟା ତମର ବସିଯିବ, ଗୋଟେ କାମ କରିବାକୁ ଇଚ୍ଛା ହେବନି। ସେଥିପାଇଁ ଶୀତ ଦିନେ ରନିଂ ଫନିଂ ମାରିଲେ ଫିଟନେସଟା ଭଲ ରହିବ, ଦେହ ବି ଠିକ୍ ରହିବ। ତାପରେ ଶୀତ ଦିନେ ଯେତିକି ଯଦି ଯେଉଁ ପିଲାମାନେ ଇଣ୍ଟରଭ୍ୟୁ ପାଇଁ ପ୍ରିପାରେସନ୍ କରୁଥିବେ, ଶୀତ ଦିନେ ଇଣ୍ଟରଭ୍ୟୁ ପାଇଁ ତମର ମାନେ ସବୁ ପ୍ରକାର ଇଣ୍ଟରଭ୍ୟୁ ବାହାରେ, ସ୍ପୋର୍ଟସ୍ ରହିଲା, ସବୁ ପ୍ରକାର ବାହାରିବ। ତେଣୁକରି ଆଉ ଗୋଟେ କଥା ହେଉଛି, ତମେ ଯଦି ଦୌଡ଼ା ଧାପଡ଼ା କରୁଥିବ, ତାହେଲେ ତମ ବଡ଼ିଟା ବି ସବୁବେଳେ ମାନେ କିଛି ରୋଗ ଫୋଗ ହେବନି। ଆଉ ଦେଖ, କରୋନା ଫୋନା ଆଗରୁ ଗଲା, ଆଗକୁ ଆଉଛି ସବୁ ବିଭିନ୍ନ ପ୍ରକାର ରୋଗ। ତେଣୁକରି ଏବେଠାରୁ ଜଗି ରଖ।
ଯାହା ଦେବେ ତମ ଧନ୍ୟବାଦ। ଯାହା ପିଲାମାନେ ଭଲ ମୋଟିଭେସନ୍ ଦେଲେ, ପିଲାମାନେ ବି ରନିଂ ମାରିବେ। ଆଉ ଶୁଣୁଛୁ ତ, ଦେବାଇ ହାଇଟ୍ ତୋ ହାଇଟ୍ ସେତିକି ହବ।
ନା, ଆପୁଲ ଆଗକୁ ଆର୍ମି ଫାର୍ମି ଯିବ। ଏବେଠାରୁ ମାଇଲେ ହବ ନା ଆଉ।
ଦେଖେ, ତୁ ଦେବାଇ ହାଇଟ୍ ଯା, ତୋ ହାଇଟ୍ ସେଇଆ ହବ। ସେମାନେ ସେ ମେହନତ କରୁଛନ୍ତି, ତୁ ଗୋଟେ ଦୌଡ଼ା କରିବା କଥା। ତୋର ଏଇନା କଲେଜ ତାର +2 ଫାର୍ଷ୍ଟ ଇୟର ହେଲା।
ଆର୍ମି ଫାର୍ମି ଏବେଠାରୁ ଟ୍ରାଏ କଲେ।
ଏବେ ଚେଷ୍ଟା କରିବୁ ନା ଆଉ, ତୁ ଏବେ ଚେଷ୍ଟା କରୁନୁ।
ମାଛ କଣ ହେଲା କି?
ସେ ଛୋଟ ଇଟା ନା କେଡା ଅଖା ପଡି।
ଇଟା କାଢିଲୁନୁ ଏପଟୁ ବାଉଁଶ ନେଇକି।
ବାଉଁଶ କୋଉଠି ପାଇଲିନି ବା।
ଚୋପାଡ଼ି ନା, ସେ ଘାସ ଭିତରେ ପଡିଛି, ସୋନୁ ସୋନୁ।
ଖୋଜିଲା ପାଇଲାନି କୋଉଠି ବାଉଁଶ।
ଏପଟ ବନ୍ଧ ଘାସ ଉପରେ ପଡିଛି।
ମାଛ ଦୁଇଟା ଦେବେ ବୁଝିଲେ ହେଇଥାନ୍ତା। ମୁଁ ମେନ୍ ରୋଡ଼ ନେଇକି ସାଙ୍ଗରେ ଆଇଥିଲି, ଜାଲ ସାଙ୍ଗରେ କାମ ଦବ ଇଏ। ଖେପାଏ ଜାଲ ପକେଇବା ଯା, ଏ ଟୋକା ପଶିବା ସେଇଆ।
मजा आया।
ପୁରା।
ସୋଠରେ କିଏ ପୁରେଇ
ଭାଇ, ଏବେ ସେଠି ଭଲ ମାଛ ପଡ଼ିଥାନ୍ତା, କଣ ପାଇଁ?
ହଁ, କ'ଣ କହିଲେ ବିଚାର? ଏଠି ମାଛ 2.5 କିଲୋ ବାହାରିଲେ। ହଁ।
ଖାଲି ସେରଣ୍ଡା ଆଉ।
ଭଗିଆ ମାଛ ପାଇଁ ଗଲେଣି ସକାଳୁ।
ଭଗିଆ ଦା କଣ ଅଛି କହିନି? ଭଗିଆ ଦା କହିନି, ମୋ ବାଗିଆ ମାଛ କେହି ଖାଇପାରିବେନି, ମୋ ବାଗିଆ କେହି ଖାଇପାରିବେନି।
ଭଗିଆ ହେ ବିଚ କାଲି ଭଗିଆ ସୋନୁ କହିଲା ମାଛ ମୁଁ ଖାଉନି। ସାଙ୍ଗେ ସାଙ୍ଗେ ଏବେ ଆମ ଘରୁ ଯିବୁ, ଯଦି ମାଛ ନ ଏ ଯୋଉ କ'ଣ କହିଲା ଘୋରା ହେଇଥିବ, ତାହେଲେ ମତେ କହିବୁ। ସୋନୁ ସାଙ୍ଗେ ଭଗିଆ ଯୁକ୍ତି ଗଲା, କହିଲା ମା ଯେତେବେଳେ ଯିବୁ ଆମ ଘର ପାଖରେ ମାଛ ଘୋରା ହେଇଥିବ ଫାଇନାଲ ଘର ଭିତରେ। ହଁ। କହିଲା ମାଛ ଘୋରା ହେବାଟା ଫାଇନାଲ।
ନା, ମୁଁ କହିଲାନି, ମୁଁ କହିଲି ତମେ ଘରେ କିଣି କେତେ ଦୂର ଖାଉଛ? ଏତେ ତ ଏତେ କିଣି କେତେ ଦୂର?
କ'ଣ ନା ଶୁଣିଲେ ଖରାପ ଦେବା ବିଷୟରେ ମାଛ ପ୍ରବଳ ମିଳିବ, ବୁଝିଲ? ମାଛ ମିଳିବାଟା ଫାଇନାଲ ଖାଲି। ଓ ବାଉଁଶ ଏଇଠି ଅଛି ଦେ ଭାଇ, ଏଇଠି ବାଉଁଶ ଅଛି ସେଇଠି ବାଉଁଶ। ହଁ ଦେ ଭାଇ, ଦେ ଭାଇ ବା, ଏ ଯୋଉ ସକାଳ ସୂର୍ଯ୍ୟ କିରଣରେ କ'ଣ ଥାଏ?
ଭିଟାମିନ୍ ଡି ଥାଏ। ସୂର୍ଯ୍ୟ କିରଣ ସକାଳେ କ'ଣ ସବୁବେଳେ ଥାଏ, ସକାଳେ ଟିକେ ଅଧିକ ଆମେ ସେ ସକାଳର ସୂର୍ଯ୍ୟ କିରଣଟାକୁ ଆମେ ସହ୍ୟ କରିପାରିବା। ଅନ୍ୟ ଟାଇମ୍ରେ ଏତେ ଜୋର ଖରାକୁ ଭିଟାମିନ୍ ଡି ବଦଳରେ ଭିଟାମିନ୍ ଏ ପଳେଇବ।
ସେଟା ଛୋଟ ଛୋଟ ପିଲାଙ୍କୁ ବୁଲାନ୍ତିନି କାଖେଇ ଏଇ ସମୟରେ ଆଉ ଟିକେ।
କଅଁଳ ଖରା ଆମେ ସମ୍ଭାଳି ପାରିବା, ତା ସହିତ ଭିଟାମିନ୍ ସୂର୍ଯ୍ୟରୁ ସବୁବେଳେ ଭିଟାମିନ୍ ଡି ର ତିଆରି ହୁଏ, ହେଲା।
ଦେହ ପାଇଁ ଭଲ ନାଇଁ?
ଭଲ। ଠିକ ଅଛି। ଟୋକା ଦେଖ, ପୁରା ଏଣ୍ଟ୍ରି କଲା, ଦେଖ ଏଇଖିନା ମୁଁ
ହିଲୋ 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 ହିଲୋ, ଏଇଠି ହସା ଆମେ ଗୋଟେ ମାରିଦବା।
ହଁ, ପୁଣି ସେଇଠି ରଖିବୁ।
ବାଉଁଶ ପାଇଲୁ? କଣ ପଇଛି? ସାପ।
ବେଙ୍ଗ ଫେଙ୍ଗ। ତୁ ଥଉନୁ, ତୋର କଣ ଦରକାର? ସୋନୁ ତାକୁ ରଖିଥିବ।
ହେ ଟୋକା ପାଇଗଲା। ଏ ଇ ଯୋଉ ବାଉଁଶ ପାଇଲା ଟୋକା, ଏ ହିର।
କେଇଟା ମାଛ ମୁଁ ଖାଲି ବତଉଛି। କେଇଟା ମାଛ ଖାଲି ସେ ଧରୁଛି ଦେଖ।
ଏ
ସେଇପଟୁ ଖେଞ୍ଚେ।
ଡଙ୍ଗା ଏ ମାନେ ଡଙ୍ଗା କାତ ଭଳିଆ ଦେଖାଯାଉଛି ବାଉଁଶ। ଏବେ ଦେଖ, ଲୋକଙ୍କୁ ଚିନ୍ତା ଦଉଛନ୍ତି, ନିଜେ ମାଛ ନଉଛନ୍ତି, ଆଉ କି ନ ନେଇ ପାରନ୍ତି।
ଏଇ ହଉଛି ଖରାପ ଆମର କଣ ନା, ଯିଏ ଧରି ସାଇଲା ଆଉ କି କାହିଁ ଧରିଦବ, ସେଥିପାଇଁ ହଁ, ମୁଁ ଇଟା ମିଟା ସବୁ ପୁରେଇ ଦେଇ ଯାଉଛ। ତମେ ଧଇଲ, ତମେ ଦିଟା ନେଲ।
ହଁ।
ହଁ, ହଉଛି ହଉଛି।
ହଉଛି ହଉଛି। ବାହାରିଲା, ପାଣି ବାହାରିଲା। ବାସ୍ ବାସ୍।
ତୁ ବା ଭଲ
ହେ ଦେଖ ଦେଖ, ପାଣି ପୁରା ସାଇଁ ସାଇଁ ବାହାରିଲା।
ବେପାର କଲା।
ଫାଇନାଲି ଖୋଲିଗଲା।
ହଁ, ତୁ ତାକୁ ସାଇଜ କରି ରଖ।
ଏତେ ଅଳିଆ ପଇଥିଲା ଆଉ।
ବାଉଁଶ ଦେଖିଦବ କିଏ ନେଇ ପଳେଇବ। ତୁ ବାଉଁଶଟା
ହଁ, ବାଉଁଶ ନୁଚା। ୟା ଦେବାଇ ତାଙ୍କ ରକ୍ତରେ ସଂଘର୍ଷ କରି ବାଉଁଶଟା ମିଳିଗଲା। ନୁଚା ନୁଚା ନୁଚା।
ବାଉଁଶଟା ସାଇଜ କରି ଘାସରେ ପକେଇ।
ମାଛ ନାହାନ୍ତି ସେ ଆଉ ଟିକେ ଖରା ନାହିଁ ଦେବାଇ, ଟିକେ ଖରା ମାଛ ପଡ଼ିବେ।
କଣ ଆଜି ସକାଳୁ ସକାଳୁ ଭାରି ମନ ଦୁଃଖ କରୁଛୁ, ମୁଁ ଦେଖୁଛି ଯା।
ମନ ଦୁଃଖ, ମାଛ ପାଇଁ ଦିଟା ଆଇଥିଲି। ଯେ ସମେତ ଆଇଲେ ମାଛ ନେଇଗଲେ, ମୋ ବେଳେ ଛୋଟ ମୋ ବନ୍ଦ। ତାକୁ ସାଙ୍ଗେ ନେଇକି ଆଇଥିଲି।
କଣ କରିବୁ ଗୋଟେ?
ମାଛ ତ ମୁଁ ଧରିପାରିବିନି, ତାକୁ ନେଇକି ସେ ଧରିବ। ଦେଖିଲା ବେଳକୁ ମୋ ଭାଇରେ ଦେବେ ଛୋଟ ମୋ ବନ୍ଦ।
ସେଇ ମାଛ ହଉଛି କଣ ଗଡ଼ିଆ ଭିତରେ ଅଛି କି ନ ଅଛି।
ଆଉ ଯାହା କଷ୍ଟ ମଷ୍ଟ ସେ ବି ସେଟା କଷ୍ଟ ବି କଲା। ତମେ ଦେବେ ଫେରିକି ଆଇଲେ, ରନିଂ ମାରୁଥିଲ, ହଁ, ଆମ ପାଇଁ ଫେରିକି ଆଇଲେ ହେଲେ କ'ଣ ହବ? ସାଙ୍ଗେ ସାଙ୍ଗେ ମାଛ ପଡ଼ିବ। ହଁ ବା, ଏ ସାଙ୍ଗେ ସାଙ୍ଗେ ଦେବେ ମାଛ ପଡ଼ିବନି, ବୁଝିଲ?
ହେଇ, ତୁ ମା ମରିଗଲୁ।
କୋ ଗୋଡଉଛି କାମୁଡ଼ା କୁକୁର ତ ଆମ ଗାଁ କୁକୁର ନୁହଁ।
ନା ବା।
ବୁଝିଲେ ଭାଇ, ବୁଝିଲ?
ଭୁଲରେ ମାରି।
ଆଉ ଦେ ଭାଇ, କ'ଣ କରିବା? ପଛରେ ଆସିବା ନା କ'ଣ କହୁଛ?
ଆଁ?
ପଛରେ ଆସିବା।
ହଁ, ଖରା ବେଳକୁ ଆସିବା, ଦିଟା ପାଇବା।
ଯଦି ଆମ ଯଦି ଆଉ କି ନେଇଯିବ ଆସେ।
କଣ?
ପୁଣି
ଆଉ କିଏ ନେଲେ ଆମେ ପାଇବାନି? ଯଦି ଆମ ଭାଗ୍ୟରେ ଲେଖା ହେଇଛି ଯୋଉ ସେଟା ମିଳିବା କଥା ମିଳିବ।
ହଉ, ଠାକୁର କରନ୍ତୁ।
ନ ପାଇଲେ
ନାଇଁ, ଠାକୁର ସେମାନେ ନିଅନ୍ତୁ, ଠାକୁର କରନ୍ତୁ, ଆମ ପାଇଁ ବି ଛାଡ଼ନ୍ତୁ।
ଆମ ପାଇଁ ଦିଟା ବି।
ସେମାନେ ଖାଆନ୍ତୁ, ଆମେ ବି ଖାଇବା, ନା କ'ଣ ଦେବେ?
ମାଛ ଆମ ଷୋଠ କିଏ ମାରି ଦେଇଥାନ୍ତା ନା, ଆମ ନାଳରେ ମାଛର କମତି ନାହିଁ।
ମାଛ ସବୁ ପରଦିନ ଶୁଣ ଧଇଲା 12 କିଲୋ ମାଛ।
ଯେତେବେଳେ ଦିଟା ଆସିବ, ଦିଟା ମାଛ ନେଇକି ଯିବ।
Relax and take notes.
ସେଇ ହଉଛି କଥା ବା, ଆମ ନାଳରେ ଯେତେବେଳେ ଆସିବ ମାଛ ଅଛି।
ମାଛ ଆଭେଲେବଲ୍ ପୁରା।
ମେନ୍ କଥା ହଉଛି ଛୋଟ ଫୋଟ ନମର ହେବା ଦରକାର। କିଏ ଗୋଟେ ମାରି ଦେଇଛି, ଆଉ ସେଥିପାଇଁ ମିଳିଲାନି ନା, ଆଉ ନହେଲେ କଣ ମିଳିନଥାନ୍ତା?
ହଁ, ଛାଡ଼। ସେ
ଲୋକ ବା ଖାଇ ଖାଇ ଆମ ଗାଁରେ ମାଛ, ଆଉ କହୁଛନ୍ତି ଆମର ନାଳକୁ ଯିବା ଦରକାର ନାହିଁ, ମାଛ ଖାଇବା ନାହିଁ।
ହଁ, ଛାଡ଼, ସେ ଯାହା ହେଲା ହେଲା। ଆଉ ସାଙ୍ଗମାନେ, ଆଜି ଭିଡ଼ିଓଟା ତ ଏଇଭଳିଆ ଥିଲା। ଆଉ କ'ଣ କରିବା, ମାଛ ପାଇଁ ଆଇଥିଲୁ, ମାଛ ହେଇପାରିଲାନି। ଆପଣ ଏଇ ମୁଁ ମାନୁଛି ଏଇଟା ଭଲ ଭିଡ଼ିଓ ନୁହଁ, ଖରାପ ଭିଡ଼ିଓଟା। ତଥାପି ଆପଣମାନେ ଭଲ ପାଇବା ରହିଲେ ଏଇ ଭିଡ଼ିଓ ବି ଉଡ଼ିଯିବ, ମାନେ ଟୋଟାଲି 7-8 ଲକ୍ଷ ହେଇଯିବ। ତ ମୋ ପ୍ରିୟର ଭାଇ ଭଉଣୀ, ଆଜି ବ୍ଲଗ୍ଟି ଏଇଭଳି ଥିଲା। ଆଶା କରୁଛି ଆପଣ ନିଶ୍ଚୟ ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେବା ଟିକେ ଟାଟା କରିଦିଅ ବାସ୍।